ନୀଳ_ଜହରକୁ_ସମୂଳେ_ନାଶ_କରାଯିବ। ଗଞ୍ଜେଇ ଚାଷକୁ ମୂଳୋତ୍ପାଟନ ବା ମୂଳପୋଛ ଲକ୍ଷ୍ୟରେ ରାଜ୍ୟ ସରକାର 2026 ସୁଦ୍ଧା ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖି ମିଶନ ମୁଡରେ ଅଭିଯାନ ଚାଲିଛି।
ବି ଆମର ନଜର ରହିଛି।
ପୋଲିସ ଡିଜି ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇ।
ଏହି ମାସରେ 54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଗଞ୍ଜେଇ ଚାଷ ଆମ ରାଜ୍ୟରେ ଆଗରୁ ହେଉନଥିଲା। ଯେଉଁ ସମୟରେ ଅତୀତରେ ନକ୍ସଲମାନେ ଆମ ରାଜ୍ୟକୁ ପଶିଲେ, ସେମାନେ ଦ୍ୱାରା ଏ ଗଞ୍ଜେଇ ଚାଷର ଆରମ୍ଭ କରାଯାଇଥିଲା। ଯୋଉ ଯୋଉ ଜାଗାରେ, ଯୋଉ ଜିଲ୍ଲାରେ ସେମାନେ ଯାଇଛନ୍ତି, ଗଞ୍ଜେଇ ଚାଷଟା ଆରମ୍ଭ ହେଇଥିଲା। ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ। ଧନ୍ୟବାଦ।
ସାର୍, ଡ୍ରୋନ୍ କେମିତି ସାର୍ ଦେଖୁଛନ୍ତି? ଡ୍ରୋନ୍ ଦ୍ୱାରା କଣ ଲାଭ ମିଳୁଛି ଆଉ ଡ୍ରୋନ୍ ଦ୍ୱାରା ସାର୍ କେମିତି ଚାଷ ନଷ୍ଟ କରୁଛନ୍ତି?
ମୁଁ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହେଁ, ଆମେ ସାଟେଲାଇଟ୍ ଇମେଜରୀ ଏବଂ ଡ୍ରୋନ୍ ଦ୍ୱାରା ଇମେଜରୀ ଦୁଇଟା ଆମେ ପ୍ରାପ୍ତ କରୁଛୁ। ସେଥିରେ ଆମର ଆକଳନ ହେଉଛି କେଉଁ ଜାଗାରେ ଗଞ୍ଜେଇ ଚାଷଟା କରାହେଉଛି और ସେଇ ଅନୁଯାୟୀ ଆମର ଯେଉଁ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଅପରେସନ କରାହେଉଛି, ସେଇ ଅନୁଯାୟୀ ସେଇଟା କରାଯାଉଛି। और ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ये जो 8-9ଟା ଜିଲ୍ଲା जो ମୁଁ ଆପଣଙ୍କୁ ଆଗରୁ କହିଲି, ସେ ସବୁରେ police, excise department, revenue department, forest department ସମସ୍ତେ ମିଳିତ କାର୍ଯ୍ୟରେ ଏହି ଅଭିଯାନରେ ସାମିଲ ହେଇଛନ୍ତି और ମୁଁ ଆଶା କରେ ଆମର ଅଭିଯାନଟା ସଫଳ ହେବ।
ସାର୍, ଯୋଉ ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କୁ କଣ ଅପିଲ କରାଯିବ ଏବଂ ବାହାର ରାଜ୍ୟର କିଛି ମାଫିଆ ଆସିକି ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦଉଛନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ?
ଗଞ୍ଜେଇ ଚାଷ କରିବାଟା ହେଉଛି ଗୋଟେ ଅପରାଧ। ଏଥିରେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷ କରୁଛନ୍ତି, ଆମର ୟୁପିଢ଼ିର ବିନାଶ ହେଉଛି। ସେମାନେ ଏଡିକ୍ଟ ହେଉଛନ୍ତି ଗଞ୍ଜାକୁ, ଯୋଉଟା ଗୋଟେ ନଶା। ଏଥିରେ ଆମର ସମସ୍ତ ପାଇଁ ଦୂର ରହିଲେ ଭଲ ହେବ।
ସାର୍, ଗଞ୍ଜେଇ ଚାଷ ନିଜ ଜାଗାରେ କରୁଛନ୍ତି ନା ସରକାରୀ ଜାଗାରେ କରୁଛନ୍ତି?
जो ଦେଖାଯାଉଛି ପ୍ରାୟ ଅଧିକତର ଜାଗାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ और ଯେମିତି ଆମର ଦେଖୁଛି ବୌଦ୍ଧ और ଫୁଲବାଣୀ ଜିଲ୍ଲାରେ ଅଧିକ ହେଉଛି। ସେଟା ବହୁତ ଇଣ୍ଟିରିୟର ଏରିଆ ଯେ ପାହାଡ଼ ଉପରେ ସେମାନେ କରୁଛନ୍ତି। ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ और ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସେଇ ଜାଗାକୁ ଯିବାକୁ ସମ୍ଭବ ହେଉନାହିଁ। ଏବେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମର ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛୁ और ଗଞ୍ଜେଇକୁ जो ନଷ୍ଟ କରିବାର ଅଛି, ତାର ପାଇଁ ବି ପ୍ରବନ୍ଧ କରାହେଉଛି।
ସାର୍, ଓଡ଼ିଶାରେ କାହିଁକି ସାର୍ ଓଡ଼ିଶାରେ ଏତେ ଗଞ୍ଜେଇ ଚାଷ କାହିଁକି କରାଯାଉଛି?
ଯୋଉମାନେ ଚାଷ କରୁଛନ୍ତି, କିଛି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି କରୁଛନ୍ତି ନା ବାଧ୍ୟତାମୂଳକ?
କାରଣ ଓଡ଼ିଶାର ଗଞ୍ଜେଇ ଚାହିଦା ବାହାରେ ଅଧିକ ରହୁଛି ନା ଏଠି ରୋଜଗାର ଲୋକ ପାଉନାହାନ୍ତି ବୋଲି?
ମୁଁ ତ କହିବି, जो ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ରାଜ୍ୟରେ ଗଞ୍ଜେଇ ଚାଷ ଅତୀତରେ ହେଉନଥିଲା। ଗଞ୍ଜେଇ ଚାଷଟା ଆସିଲା ଯେଉଁ ସମୟରେ ମାଓବାଦ ଆମ ରାଜ୍ୟକୁ ଆସିଲା, ସେ ସମୟରେ ଏ ଗଞ୍ଜେଇ ଚାଷଟା ଆରମ୍ଭ ହେଇଛି ଇଣ୍ଟିରିୟର ଏରିଆ ଯେ ପାହାଡ଼ି ଏରିଆରେ, ଯୋଉଠି ସେମାନେ ଲୁଚିକେ ଚାଷ କରୁଥିଲେ और जो जो ଜିଲ୍ଲାକୁ ସେମାନେ ଗଲେ, ଗଞ୍ଜେଇ ଚାଷଟା ସେମାନେ ସାଙ୍ଗରେ ଯାଇଛି। ସେଥିରେ ସେମାନେ ଫଣ୍ଡିଂ ପାଉଥିଲେ, ଟଙ୍କା ପାଉଥିଲେ। ଏବେ ବି ଆପଣ ଦେଖିବେ, ମାସେ ଭିତରେ ଆମେ ପ୍ରାୟ 15 ଲକ୍ଷ ଟଙ୍କାଟା ସିଜ୍ କରିଛୁ। ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଆମେ ନଷ୍ଟ କରୁଛୁ, ଆମେ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି, ତାକୁ ବି ଆମେ ଭାଙ୍ଗି ଦେଉଛୁ।
ଆଉ କିଛି ଚାଷ କରିହେବ?
ସାର୍, ୟାଙ୍କର ଯୋଉ ରୁଟ୍,
ଯୋଉମାନେ ଚାଷ କରୁଛନ୍ତି ତାକୁ ବିକଳ୍ପ ବ୍ୟବସ୍ଥା କିଛି, ସେମାନେ କାହିଁକି କରୁଛନ୍ତି ସେମାନେ ଜଣା ପଡ଼ିଲାଣି?
ଏଥିରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଚାଲିଛି, ଯୋଉଠି ଆମେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ କି ଗଞ୍ଜେଇ ଚାଷରୁ ଆପଣ ଦୂର ରହନ୍ତୁ, ଏଇଟା ଭଲ କଥା ନୁହେଁ।
ସାର୍, ତାଙ୍କର ଯୋଉ ରୁଟ୍ଟା ଅଛି ସାର୍, ଗଞ୍ଜେଇ ଚୋରାଚାଲାଣ, ଏଥିରେ ନକ୍ସଲମାନଙ୍କର କେତେ ସମ୍ପୃକ୍ତି ରହିଛି ଆଉ କୋଉମାନେ ୟାଙ୍କୁ ସହାୟତା କରୁଛନ୍ତି ମିଡିଲ, ତାଙ୍କ ଉପରେ କିଛି କ୍ରାକଡାଉନ ହବ?
ମୁଁ ଆପଣମାନଙ୍କୁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ 80 ଜଣ ବେପାରୀକୁ ଆମେ ଗିରଫ କରୁଛୁ। ତ ସେମାନଙ୍କ ଉପରେ ଆମର ନଜର ଅଛି, କୋଉମାନେ ଚାଷ କରୁଛନ୍ତି, କୋଉମାନେ ସେ ତାର ଟ୍ରେଡିଂ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦେବଗଡ଼ ଜିଲ୍ଲାରେ STF ତରଫରୁ ପ୍ରାୟ 1 ଟନ୍ ଗଞ୍ଜେଇ ସିଜ୍ କରାଯାଇଛି और ସେଥିରେ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରେଡ୍ କରୁଥିଲେ, ସେମାନଙ୍କୁ ବି ଗିରଫ କରାଯାଇଛି।
ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥାନ୍ତି ତାକୁ ପ୍ରୋତ୍ସାହନ ଦେବାରେ, ସେମାନଙ୍କ ପାଇଁ କଣ ଦୃଢ କାର୍ଯ୍ୟାନୁଷ୍ଠାନ?
ଯେଉଁ ସମୟରେ ବି ଏମିତି କିଛି ଆମ ନଜରକୁ ଆସିବ, ନିଶ୍ଚୟ ସେଥିରେ ଆକ୍ସନ ନିଆଯିବ।
ସାର୍, ମଠ ମନ୍ଦିର ଗୁଡ଼ିକରେ ଅବାଧ ପରିମାଣରେ ଭାଙ୍ଗ, ବଟା ଭାଙ୍ଗ ବ୍ୟବହାର କରାଯାଉଛି। ଲୋକେ ବି ତା ଦ୍ୱାରା ନାନା ପ୍ରକାରର କ୍ଷତିଗ୍ରସ୍ତ ହେଉଛନ୍ତି। ପରମ୍ପରାର ଦ୍ୱାହି ଦେଇ ଏସବୁ କରାଯାଉଛି। ତାକୁ ବନ୍ଦ କରିବା ପାଇଁ କରାଯିବା ପାଇଁ ଆଗରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ହେଲା ନାହିଁ।
ଚେଷ୍ଟା ଚାଲିଛି।
ସାର୍, କ୍ରାଇମବ୍ରାଞ୍ଚ ଅର୍ଡର ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ କେସ୍ ପାଇଁ ଧର୍ମଶାଳା ଯାଜପୁର ଘଟଣାରେ, ସେ କ'ଣ କହିବେ ଯେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତର ସାର୍, ତଦନ୍ତର କୋଉ କୋଉ ଦିଗ ପ୍ରତି ଧ୍ୟାନ
ଯାଜପୁର ଘଟଣାରେ ବିଧାୟକଙ୍କୁ ଯୋଉ ଆକ୍ରମଣ ହେଇଛି, ସେଥିରେ ସାର୍ କଣ ପଦକ୍ଷେପ ନିଆଯାଇଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେତେ?
ସାର୍, କାହିଁକି କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ?
ଦିଆଯାଏ?
କଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟଲି କ୍ରାଇମବ୍ରାଞ୍ଚ?
ସେ ଯେଉଁ ଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ MLA ମହୋଦୟକୁ ଆଟାକ୍ କରାଗଲା, ସେଟା ଗୋଟେ ହେଉଛି। ସଦର ଓ ଟାଉନ ଥାନା ସାମ୍ନାରେ ଯେଉଁ ଘେରାଉ କରାଗଲା, ସେଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଟା ଗୋଟେ କେସ୍ ଅଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମ୍ ବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ।
ସାର୍, ବିଜେଡି କହୁଛି ପୋଲିସ ପକ୍ଷପାତିତା କରୁଛି।
ଏମିତିର ଯେଉଁ ଆଲିଗେସନ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିର ଆଲିଗେସନକୁ ଦୂରେଇ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦେବାର ଡିସିଜନ କରାହେଇଛି।
ସାର୍, ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା, ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯୋଉ ଯୋଉ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ ନେବା କଥା ନିଆହେଉଛି।
ସାର୍, ଯୋଉମାନେ ଜାଲ କାଗଜପତ୍ରରେ ଆଣିକି ଏଠି ବାଂଲାଦେଶୀ ଯୁବତୀଙ୍କୁ ରଖିଛନ୍ତି ଏବଂ ସୀମା କେମିତି ପାର କରାଇଲେ ଦଲାଲ ମାନଙ୍କୁ, ସେଇ ଦିଗରୁ ସାର୍ ଇନଭେଷ୍ଟିଗେସନ କରାଯିବ?
ନିଶ୍ଚୟ କରାଯିବ। Thank you.
Sir,
Thank you, sir. Thank you, sir.
DGP ସମ୍ମିଳନୀ ଉପରେ ଟିକେ କହିଦିଅନ୍ତୁ। ସାର୍, ଡିଜିପି ସମ୍ମିଳନୀ ନେଇକି ଫାଇନାଲ କ'ଣ ଆରେଞ୍ଜମେଣ୍ଟ ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଡିଜିପି ସମ୍ମିଳନୀକୁ ନେଇକି ପିଏମ୍ ଏବଂ ହୋମ ମିନିଷ୍ଟରଙ୍କର କନସେଣ୍ଟ ମିଳିସାରିଛି।
ଆପଣମାନେ ଜାଣିଛନ୍ତି, ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେବାକୁ ଯାଉଛି। ଏଇଟା 3 ଦିନିଆ ସମ୍ମିଳନୀ, 29, 30 ନଭେମ୍ବର ଏବଂ 1 ଡିସେମ୍ବରକୁ ଏଇଟା ଆମ ରାଜ୍ୟରେ ହେବ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ରାଜ୍ୟ ତରଫରୁ ଏଟାକୁ ହୋଷ୍ଟ କରାଯାଉଛି और ସବୁ ରାଜ୍ୟର ୟୁଟିର ଡିଜିଆଇଜି ମାନେ ଏଠି ଉପସ୍ଥିତ ଥିବେ, ସେଣ୍ଟ୍ରାଲ ଫୋର୍ସେସର ସବୁ ଡିଜି ଏଠି ଉପସ୍ଥିତ ଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଗହନରେ ଉପସ୍ଥିତ ଥିବେ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ସେଠି ଉପସ୍ଥିତ ଥିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମହୋଦୟ ସେଥିରେ ଥିବେ, ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ସେଥିରେ ଭାଗ ନେବେ। और 3 ଦିନ ଧରିକେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜରେ ଆଲୋଚନା ଚାଲିବ। ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯୋଉଟା ସବୁ ପୁଲିସ ମୁଖିଆ ମାନେ ଆନାଇ କରୁଛନ୍ତି और ଏଥିରେ ବିଭିନ୍ନ जो ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର, ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡଲାଇନ और ନିଷ୍ପତ୍ତି ନିଆଯାଏ।
ସାର୍, ଓଡ଼ିଶାର କ'ଣ ପ୍ରସଙ୍ଗ ରହିବ ଏ ସମ୍ମିଳନୀରେ?
ଯେମିତି ମୁଁ କହିଲି, ସେ ସିକ୍ୟୁରିଟି ରିଲେଟେଡ୍ ପୁରା 360 ସବୁ ବିଷୟରେ ଆଲୋଚନା କରାଯାଏ। ବହୁତ ଗହନ ଆଲୋଚନା ଏ ସମ୍ମିଳନୀରେ ହୁଏ और 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ। ଧନ୍ୟବାଦ।
ଗଞ୍ଜେଇ ରିୱାର୍ଡ ମନିଟା ମିଳୁନି ସାର୍। ଗଞ୍ଜେଇ ଏସଟିଏଫ କ୍ରାଇମବ୍ରାଞ୍ଚ ଯେତେ ଧରିଛି, ରିୱାର୍ଡ ମନି ପାଉନାହାନ୍ତି sir.
Thank you, thank you, sir.
ସେ ବାବଦରେ।